ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ବର୍ତ୍ତମାନ କେତେ ଜୋରିଆ ବର୍ଷା ଢାଳୁଛି ଦେଇକି। ଦେଖନ୍ତୁ ଗୋଟେ ଗାଡ଼ି ଗଲା। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ବର୍ଷା ଢାଳୁଛି, ତ ଆମେ ମାମା ମୁକି ଏଠି ବସିଛେ। ଆଉ ଦେଖନ୍ତୁ ରାସ୍ତାରେ ବର୍ତ୍ତମାନ ଯାଉଥିଲେ। ଦେଖନ୍ତୁ ବର୍ଷା ଟିକେ ହେବା ଫଳରେ ଏଠି ଟିକେ ଠିଆ ହେଇଛେ। ଦେଖନ୍ତୁ ଗାଇଜ୍, ମାମାକୁ ଦେଖନ୍ତୁ ଛତା ଖାଇକି ବର୍ତ୍ତମାନ ଅଛି ଏଇ। ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁ ଏମିତି ମାମା କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ପାଖରୁ। କୁହ।
କ'ଣ କହିମି? ରାତିର କାଲି ଯେ କାମୁଡ଼ି ଦେଇଥିଲା ସେଇ କଥାଟା କଣ?
ଆମେ ଯାଇଥିଲୁ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ରାତିର କିଛି ଗୋଟେ କାମୁଡ଼ି ଥିଲା, ସେଥିପାଇଁ ଦେଖନ୍ତୁ ବର୍ଷାରେ ଓଦା ହେଇକି ଆମେ ଯାଉଛେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରିକି ଆଇଲେ ତାପରେ ଏବେ ଘରକୁ ଯିବା। ଦେଖନ୍ତୁ ବର୍ତ୍ତମାନ ରାସ୍ତାର କାହାରିକି ଆଣିନେ କଟି ଛୁଆମାନେ କାକୁ। ତ ବର୍ତ୍ତମାନ ଘରକୁ ଯିବା, ତାପରେ ସେଠି ଯାହା କହିବା। ଆଉ ଏ ଦେଖନ୍ତୁ ଛତା ଖାଞ୍ଚିକି ଆମେ ବସିଛେ ବର୍ତ୍ତମାନ।
ଲକ୍ଷ୍ମୀ ବସ୍ ଠିଆ ହେଇଛି।
ଦେଖନ୍ତୁ ବସ୍ ବି ଛିଡ଼ା ହେଇଛି ଗୋଟେ। ଆଉ ଦେଖନ୍ତୁ ଏଟା NH 60। ଆଉ ଏପଟେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ ଗାଇଜ୍ ଦେଖନ୍ତୁ ବର୍ତ୍ତମାନ ବିଲରେ କେତେ ପାଣି। ଦେଖନ୍ତୁ ଆମର ପ୍ରବଳ ବର୍ଷାରେ ଦେଖନ୍ତୁ କେତେ ପାଣି ଦେଖନ୍ତୁ ବିଲରେ। ଏଇ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ବି ହେଉଛି। ଦେଖନ୍ତୁ ଆଉ କିଛି ସମୟ ପରେ ବର୍ଷା ତ ଛାଡ଼ିବାର ନାଁ ଧରୁନି। ଦେଖନ୍ତୁ ବର୍ତ୍ତମାନ ଆମେ ମାମା ମୁକି ଯେଉଁ ଯାଇଥିଲେ, ଦେଖନ୍ତୁ ରାସ୍ତାରେ ଯାଉଛେ। ଆଗରେ ଦେଖନ୍ତୁ କେତେ ଡଗି ମାନେ ଆଉଛନ୍ତି। ଆଉ ଏପଟର ଦେଖନ୍ତୁ ଗଡ଼ିଆ। ଏଇ ଦେଖନ୍ତୁ କେତେ ରକ କୁକୁରା ଦେଖନ୍ତୁ, ଦେଖନ୍ତୁ କେତେ ରକ କୁକୁରା ଦେଖନ୍ତୁ। ଏଟା 1, ସେଟା 2, ସେଟା 3। ଆଉ ଦେଖନ୍ତୁ ଆମେ ବର୍ତ୍ତମାନ ବର୍ଷାରେ ଛତା ଖାଞ୍ଚିକି ଯାଉଛୁ। ଆପଣମାନେ ଏମିତି ଯାଉଛନ୍ତି ଯଦି ଆମକୁ ନିହାତି କୁହନ୍ତୁ, କେବେ ଯାଇଛନ୍ତି କି ଏମିତି ବର୍ଷା ପାଗରେ? ଏଇ ଦେଖନ୍ତୁ ବର୍ତ୍ତମାନ ମାମା ଛତା ଖାଞ୍ଚିଛି, ଆମେ ଯାଉଛେ। ଏଇ ଦେଖନ୍ତୁ ଦୁଇ ଜଣ ଆମ ଛୁଆମାନେ ସବୁ ଘର। ଦେଖନ୍ତୁ ବର୍ଷା ପାଗରେ ଯାଉଛେ। ଆଉ ଦେଖନ୍ତୁ ଏଟା ଆମ ଗାଁ ବଣ, ଆପଣମାନଙ୍କୁ ଯେଉଁ ଦେଖିଥିଲି ଏପଟେ ଆମ ଗାଁ ବଣ ଆଉ ବିଲ। ଏଟା ହେଉଛି ତେନ୍ତୁଳି ଗଛ। ଏଠି ରାତିରେ ମୁଁ ଏକଲା ଯାଇନି, ଡର ମାଡ଼େ ମୋତେ। ଏଇ ଦେଖନ୍ତୁ ବର୍ତ୍ତମାନ ପୁରୁଣା ରାସ୍ତା ସବୁ ଭାଙ୍ଗିକି ନୂଆ ରାସ୍ତା ଦେଖନ୍ତୁ ତିଆରି କରାଯାଇଛି। ଆଉ ବନ୍ୟା ହେଲେ ବନ୍ୟାରେ ଏଗୁଡ଼ାକ ବି ବୁଡ଼ିଯାଏ। ଏବେ ତ ଆଉ ବନ୍ୟା ନାହିଁ। ଆଉ ମାମା କ'ଣ କହିବେ କୁହ?
କିଛି କହିବିନି, ଘର କହିମି ବର୍ଷା ହେଉଛି, ଶୀଘ୍ର ଶୀଘ୍ର ଚାଲ, ଛୁଆମାନେ ନାହିଁ ସେବାଟେ କାନ୍ଦିବେନି।
ଆଉ ଏଇଟା ଦେଖନ୍ତୁ ଆମ ଗାଁ ବିଲକୁ ଯାଇତେ ରାସ୍ତା। ଏଇଟା ଦେଖନ୍ତୁ ସବୁଆଡ଼େ ପାଣି, ଏତେ ଜୋରିଆ ବର୍ଷା ହେଲା, ଦେଖନ୍ତୁ ସବୁଆଡ଼େ ପାଣି। ଆଉ ଆଗରେ ମୋ କାକା ଆଉଛନ୍ତି, ଏଇ ଦେଖନ୍ତୁ। ଆଉ ଏଇଟା ଗୋଟେ ନୂଆ ଘର ତିଆରି ହେଇଛି। ଆଉ ସବୁ ଆଉ ଦେଖୁଛି। ଆଉ ଏଇଟା ବି ଗୋଟେ ନୂଆ ଘର ତିଆରି ହେଇଛି। ଆଉ ଏଇଟା ଆମ ସେ ଅପରେଟରର ଘର, ଏଇ ଦେଖନ୍ତୁ ଏଇଟା। ଆଉ ଏଠି ଇଏ ହେଇଛି। ଆଉ ଦେଖନ୍ତୁ ତାପରେ ଏପଟେ ଆମର ଇଏ ହେଇଛି ଯେ ସେଟା ବି ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ବର୍ଷା ଆଉ ଜୋରରେ ହେଲା, ମୋବାଇଲ ଫୋବାଇଲ ସବୁ ଓଦା ହେଉଛି, ତଥାପି ଆମେ ବ୍ଲଗିଂ କରୁଛେ। ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। କ୍ୟାମେରାର ପାଣି ପଡ଼ିକି ବର୍ତ୍ତମାନ କ୍ୟାମେରା ବି ଠିକ୍ ଆସୁନି, ଏଇ ଦେଖନ୍ତୁ, ତଥାପି ଦେଖାଯାଉଛି ଟିକେ ଟିକେ। ଆଉ ଏ ଦେଖନ୍ତୁ କ୍ୟାମେରାଟା ଟିକେ ଫିଟିଦେବା। ଏଇ ଦେଖନ୍ତୁ ଯେ ବାହାଣ ହେଇଥିଲା, ଦେଖନ୍ତୁ ଏଟା ବି ହେଉଛି ପାଣି ହେଇଗଲାନି, ବର୍ଷା ଏତେ ଜୋରିଆ ଯେ ହେଇଛି। ଆଉ ଏଇଠୁ ତ ଆମ ଘର ରାସ୍ତା, ସେପଟେ ଆମ ସ୍କୁଲ, ଏଇଠୁ ଉତ୍ତର ଆମ ଗାଁ ଷ୍ଟାର୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ସବୁ ନିହାତି ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଏଇଟା ରଖା ଗୋଟେ ପକେଟ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଘର ପହଞ୍ଚିଛେ। ଘର ପହଞ୍ଚିନେ ଏଇଠୁ ବର୍ତ୍ତମାନ ବାଁ ପଟକୁ ଯିବା ଆମ ଘର। ତ ଦେଖନ୍ତୁ ବର୍ଷା ବି ହେଉଛି, ଛାଡ଼ୁନାହିଁ। ଆଉ ଏଇଠୁ ଆମେ ଯିବା। ଆଉ ଦେଖନ୍ତୁ ବର୍ଷ ପଙ୍କ ଧରା ହେଇନି। ବର୍ଷା ପାଗରେ ମୁଁ ରହିପାରୁନି, ଡେଲି କାମ ହେଉଛି, ତେଣୁ ବର୍ଷା ପାଗରେ କିଛି ହେଉନି। ଦେଖନ୍ତୁ ବର୍ତ୍ତମାନ ଆମ ରାସ୍ତା। ବର୍ତ୍ତମାନ ମାମା ପଛରେ ବସିଛନ୍ତି। ଏଇଠି ଦେଖନ୍ତୁ ମାଛ ବେଶୀ ପଡ଼େ ଯେ, କିନ୍ତୁ ବର୍ତ୍ତମାନ ନାହିଁ ମାଛ।
ଆସିନାହାନ୍ତି।
ମାଗୁର ଫାଗୁର।
ହଁ, ଗୋଟେ ସାପ ଶୋଇଛି।
ଏ ଦେଖନ୍ତୁ ହଳକୁଚିଆ ସାପ।
ଧୁଣ୍ଡ।
ଧୁଣ୍ଡ ଛୁଆ, ଧୁଣ୍ଡ ଛୁଆକୁ ତୁ ତ ଧୁଣ୍ଡ ଦେଖୁଛୁ, ନିଜକୁ କ୍ୟାମେରାକୁ ଦେଖ। ଆଉ ଏପଟେ ପାଣି ଚାଲିଛି ଦେଖନ୍ତୁ। ଆଉ।
ଆଉ ଏଟା ସବୁ ଦେଖନ୍ତୁ, ବର୍ଷା ପାଗରେ ଦେଖନ୍ତୁ ଗାଁର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଆପଣମାନେ ଯଦି ଟାଉନରେ ତ ରହୁଥିବେ, ଜାଣିପାରୁଥିବେ ଗାଁର ବହୁତ ମାନେ ଖରାପ। ଖରାପ ମାନେ ବର୍ଷା ଦିନେ ଖରାପ, ମାନେ ସବୁବେଳେ ଭଲ। ଆଉ ଦେଖନ୍ତୁ ବର୍ତ୍ତମାନ ଏଇ ଦେଖନ୍ତୁ ପାଣି ଫାଣି କେତେ ପଡ଼ିଛି ଦେଖନ୍ତୁ ପୁରା। ଏଗୁଡ଼ାକ ଟିକେ ଜୋର କନେ କଚଡ଼ା ଖାଅ। ଏପଟେ ଦେଖନ୍ତୁ ଗୋଟେ ଘର ପାଖରେ ଦେଖନ୍ତୁ ବିଲ ତଳା ପଡ଼ିଛି। ଆଉ ମୁଁ ତ ଉଦା ହେଇଗଲିନି, ତଥାପି ଆମେ ଛତା ତଳେ ଯାଉଛୁ। ଦେଖନ୍ତୁ ଏଠି କେତେ ପାଣି ହେଇ ଦେଖନ୍ତୁ ସବୁ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏଇ ବର୍ଷା ଦେଖନ୍ତୁ କେତେ ଜୋରିଆ। ଏ ଆମ ଘର ତ ସେପଟେ ଦେଖିଥିବେ। ଏଇଠି ବର୍ତ୍ତମାନ ଆମେ ଗାଡ଼ି ଠିଆ କରିବୁ। ଆମର ଏଠି ବର୍ତ୍ତମାନ ଯାଇପାରୁନି, ଏତେ କାଦ। ଏ ଦେଖନ୍ତୁ କେତେ କାଦ ଦେଖନ୍ତୁ। ଏଇଠି ବର୍ତ୍ତମାନ ଗାଡ଼ି ଆମେ ଠିଆ କଲେ, ତାପରେ ଏଇଠୁ ଚାଲି ଚାଲି ଯିବା। ରାତି ହେଲେ ଗାଡ଼ି ନେବା।
ଏଇଟା ଆମ ଘରକୁ ଯାଇତେ ରାସ୍ତା। ଆମ ଘର କେମିତିଆ ରାସ୍ତାଟା ଦେଖ ତ, କାଦ ହେଇଛି। ଦେଖିପାରୁଥିବା ଆମ ଘରକୁ ରାସ୍ତାଟା କେମିତିଆ କାଦ ହେଇଛି, ଗାଡ଼ି ବି ଠିକ୍ରେ କାଢ଼ି ହେଉନାହିଁ। ଗାଡ଼ିଟାକୁ ଏଇଠି ରାସ୍ତାର ଠିଆ କରିଦେଲେ, ତାପରେ ବର୍ଷା ଛାଡ଼ିଲା ପରେ ଗାଡ଼ିକି ପେଲିକି ନିଆହବ ଘରକୁ। ଆମ ଘର ଦେଖନ୍ତୁ, ଆମ ଘର ସେଇଟା।
ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ କାକାର ଏବେ ଆମେ ଯାଉଛୁ। ଆମ ସେପଟେ ବେଶୀ କାଦ, କାଦରେ ପୁରା ଇଏ ହେଇଛି।
ସିଏ ଆଗରୁ ପଳେଇଲେ, ମୋତେ କହିଲେ ତୁମେ ପଛର ଛତା ନେଇକି ଆସ। ମୁଁ ପଛର ଯାଉଛି ଛତା ନେଇକି। ଆମ ଫୁଲ। ଘରେ ପହଞ୍ଚିଗଲେ।
ଚଡ଼ଚଡ଼ି ହେଉଛି, ଖାଉଛନ୍ତି ଛୁଆମାନେ। ଆଉ କିସ ମାଛ ଫାଛ ତ ଆଣିନେ ଯାଇକି ହବ। ମାଛ ତ ଆଜି ଆଣିତେ ଯାଇ ହେଲାନି। ତୁ ଖାଲି ଫଟୋ ଉଠୁଛୁ।
ମାଛ କେତେ ଧରିଛୁ?
ମାଛ ନାହିଁ, ଯାଇଛି ଛୁଆ ଏଡ଼ିକି ଗୋଟେ କଉ ଆଣିଥିଲା ଧରି।
ତା କିସ ଦେଇ ରାନ୍ଧା ହବ ଆଜି?
ଆମ୍ବୁଲ ଦେଇକି ରାନ୍ଧା ହବ, ନା ପୋଇ ଦଣ୍ଟା, ପୋଇ ଖଡ଼ା ଦେଇକି।
ଆଉ ବର୍ଷା ମର୍ଷା କେତେ ଜୋରେ ହେଉଛି କହୁନୁ?
ବର୍ଷା ତ ସକାଳ ପୂରୁ ବାହାରୁନି, ଆଉ ଗାଧିକି ଆଇନି, ପଖାଳକା ଖାଇମି।